Reporters Today, Odisha's fastest growing web news channel.
ରାଜ୍ୟରେ ମାନସିକ ସ୍ୱାସ୍ଥ୍ୟ ଓ ନିଶାମୁକ୍ତି କେନ୍ଦ୍ରର ବିକାଶ ନିମନ୍ତେ ଆଜି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ ଓ ନିମାହନ୍ସ ବେଙ୍ଗାଲୁରୁ ଏବଂ AIIMS ନୂଆଦିଲ୍ଲୀ ସହ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ମାନସିକ ରୋଗୀଙ୍କୁ ପ୍ରାଥମିକ ଓ ଆପାତକାଳୀନ ଚିକିତ୍ସା ଯୋଗାଇ ଦେବା ନିମନ୍ତେ ନିମାହନ୍ସ ବେଙ୍ଗାଲୁରୁ ଡାକ୍ତର ଓ ମାନସିକ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଟେଲିମେଡ଼ିସିନ ଓ ଟେଲିମେଣ୍ଟରିଂ ମାଧ୍ୟମରେ ତାଲିମ ପ୍ରଦାନ କରିବ। ଏନେଇ ମଡେଲ ହବ୍ ଆଣ୍ଡ ସ୍ପୋକ୍ ବ୍ୟବସ୍ଥା ଅନୁସରଣ କରାଯିବ। ନିମାହନ୍ସ ଏକ ବର୍ଷ ପାଇଁ ମଡେଲ ହବ୍ ଭାବେ ଏବଂ ଜିଲ୍ଲାଗୁଡ଼ିକର ସ୍ପୋକ୍ ଭାବେ କାର୍ଯ୍ୟ କରିବେ। କଟକସ୍ଥିତ ମାନସିକ ସ୍ୱାସ୍ଥ୍ୟ ଅନୁଷ୍ଠାନ, ଯାହାକି ଏକ ପାରଦର୍ଶିତା କେନ୍ଦ୍ର, ତାକୁ ଏକ ଆଞ୍ଚଳିକ ହବ୍ରେ ପରିଣତ କରାଯିବ। ଫଳରେ ସମାଜର ତୃଣମୂଳ ସ୍ତରରେ ମାନସିକ ରୋଗୀଙ୍କୁ ନିମାହନ୍ସ ବିଶେଷଜ୍ଞ ଚିକିତ୍ସା ସେବା ଯୋଗାଇ ଦେବେ। ନିମାହନ୍ସ ଦ୍ୱାରା ପ୍ରଚଳିତ ଭର୍ଚୁଆଲ କଲେଜ ନେଟୱାର୍କ ଜାତୀୟ ଓ କଟକସ୍ଥିତ ମାନସିକ ସ୍ୱାସ୍ଥ୍ୟ ଅନୁଷ୍ଠାନ ଆଞ୍ଚଳିକ ହବ୍ ଭାବେ କାର୍ଯ୍ୟ କରିବ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଜେନା କହିଥିଲେ, 2003-4 ମସିହାରୁ ରାଜ୍ୟରେ ଜାତୀୟ ମାନସିକ ରୋଗ ଚିକିତ୍ସା ଯୋଜନା ଆରମ୍ଭ କରିଥିଲେ ମଧ୍ୟ କେନ୍ଦ୍ର ସରକାର ଏଥିପାଇଁ ଅର୍ଥ ନ ଦେବାରୁ ତାହା ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହୋଇପାରିନଥିଲା। ବର୍ତ୍ତମାନ ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ଏହି ଯୋଜନାକୁ ସମସ୍ତ 30ଟି ଜିଲ୍ଲାରେ କାର୍ଯ୍ୟକାରୀ କରିବେ। ଏସ୍ସିବି ମେଡିକାଲରେ ଥିବା ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନକୁ ରାଜ୍ୟ ସରକାର 100% ଆର୍ଥିକ ସହାୟତା ଯୋଗାଇ ଦେବେ। ଜାତୀୟ ସ୍ତରର ଦୁଇ ଖ୍ୟାତିସମ୍ପନ୍ନ ଅନୁଷ୍ଠାନ ସହିତ ଆଜିର ଏହି ରାଜିନାମା ଯୋଗୁଁ ରାଜ୍ୟର ମାନସିକ ଚିକିତ୍ସା କ୍ଷେତ୍ରରେ ଉନ୍ନତି ଘଟିବ। ବିଶେଷ କରି ଗାଁ ଗହଳିରେ ଥିବା ମାନସିକ ରୋଗୀମାନଙ୍କୁ ଉନ୍ନତ ମାନର ଚିକିତ୍ସା ସେବା ମିଳିପାରିବ। ନିରାମୟ ଯୋଜନାରେ ମାନସିକ ରୋଗୀମାନଙ୍କ ପାଇଁ ଔଷଧ ଉପଲବ୍ଧ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ରାଜ୍ୟରେ ଥିବା ମାନସିକ ରୋଗୀ ଏବଂ ନିଶାଗ୍ରସ୍ତମାନଙ୍କ ପାଇଁ କିପରି ଭାବରେ ତାଙ୍କୁ ଚିକିତ୍ସା କରାଯାଇପାରିବ, ଗୋଟେ ଉନ୍ନତ ମାନର ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯାଇପାରିବ, ସେଥିପାଇଁ ଆଜି ଆମେ ନିମାନ୍ସ ବାଙ୍ଗାଲୋର ଏବଂ ତା ସହିତ ବି ଏମ୍ସ ଡେଲି ସହିତ ଗୋଟେ ବୁଝାମଣା ଚୁକ୍ତି କରିଛୁ, ଯେଉଁ ଚୁକ୍ତି ଅନୁସାରେ ଆମେ ଟେଲିମେଡ଼ିସିନ ବ୍ୟବସ୍ଥାରେ ଏବଂ ଟେଲିମେଣ୍ଟରିଂ ବ୍ୟବସ୍ଥାରେ ଆମେ ତାଙ୍କୁ ଚିକିତ୍ସାର ବ୍ୟବସ୍ଥା କରାଇବୁ। ତା ସହିତ ଏ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ମଧ୍ୟ ଆମେ ଅଧିକ ଟ୍ରେନିଂ କରାଇବୁ, ନୂଆ କୋର୍ସ ଖୋଲିବୁ, ମେଣ୍ଟାଲ ହେଲ୍ଥରେ କିପରି ଭାବରେ ସେମାନେ କାମ କରିବେ ଏବଂ de addiction centre, drugs de addiction centre, ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ରାଜ୍ୟରେ ଆହୁରି ଅଧିକ ଜାଗାରେ ଖୋଲିବୁ। ଏବଂ ଏଥିପାଇଁ ଯାହା ବି ଅର୍ଥ ଖର୍ଚ୍ଚ ହେବ, ତାକୁ ସବୁ ଅର୍ଥ ରାଜ୍ୟ ସରକାର ହିଁ ବହନ କରିବେ ଏବଂ ଯାହାଫଳରେ କି ଆମ ଅଞ୍ଚଳର ରୋଗୀମାନେ ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଧୀରେନ ବେହେରାଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।